ଆବେ ସାଙ୍ଗ, ଆଜି ତ ମନ ଦୁଃଖ କ'ଣ ପାଇଁ ଅଛି?
ସାଙ୍ଗ, ମୋ ଇନଷ୍ଟାଗ୍ରାମରୁ ଭିଡ଼ିଓ ଡାଉନଲୋଡ୍ କରିବାରୁ ମୋ ଫୋନ୍ର ମେମୋରି ଫୁଲ୍ ହେଇଯାଉଛି। କ'ଣ କରିବି କିଛି ବୁଝିପାରୁନାହିଁ।
ବାସ୍, ଏଇ କଥାକୁ ନେଇ ତୁ ମନ ଦୁଃଖ କରିଛୁ?
ହଁ ରେ।
ଫୋନ୍ କାଢ଼, ମୁଁ କହୁଛି କ'ଣ କରିବୁ, ଯାହାଦ୍ୱାରା ତୋ ଫୋନ୍ର ମେମୋରି ବି ବଞ୍ଚିଯିବ ଏବଂ ଡାଟା ବି ବଞ୍ଚି ପାରିବୁ।
ହଉ କହ, କେମିତି କ'ଣ କରିବି?
ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପନ୍ କରିନେବୁ। ଏମିତି ଓପନ୍ କରି ତୋର ଯେଉଁ ଭିଡ଼ିଓଟି ପସନ୍ଦ ହେଇଥିବ, ସେଇ ଭିଡ଼ିଓରେ କ୍ଲିକ୍ କରିବୁ। ସେଇ ଭିଡ଼ିଓରେ ଯାଇ ଦେଖିବୁ ଥ୍ରୀ ଡଟ୍ କେଉଁଠି ଅଛି। ସେଥିରେ କ୍ଲିକ୍ କଲା ମାତ୍ରକେ ସେଭ୍ ଯେଉଁ ଅପସନ୍ ଆସିବ, ସେଥିରେ କ୍ଲିକ୍ କରିନେବୁ। ସେଥିରେ କ୍ଲିକ୍ କଲା ପରେ ତୋର ଭିଡ଼ିଓଟି ବର୍ତ୍ତମାନ ସେଭ୍ ହେଇଗଲା। କେଉଁଠି ସେଭ୍ ହେଲା? ତୁ ଯେଉଁ ଏବେ ଇନଷ୍ଟାଗ୍ରାମ ଆଇଡ଼ିଟି ବ୍ୟବହାର କରୁଛୁ, ସେଇ ଆଇଡ଼ିରେ ଭିଡ଼ିଓଟି ସେଭ୍ ହେଲା। କେଉଁ ଜାଗାରେ ସେଭ୍ ହେଲା, ମୁଁ ବର୍ତ୍ତମାନ ତୋତେ ଦେଖେଇବି। ବର୍ତ୍ତମାନ ତୋର ପ୍ରୋଫାଇଲ୍ ଯେଉଁ ପିକ୍ଚର ଅଛି, ସେଥିରେ କ୍ଲିକ୍ କରିବୁ। ପରେ ଥ୍ରୀ ଲାଇନ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବୁ। ଦେନ୍ ସେଭ୍ଡ ଯେଉଁ ଅପସନ୍ ଅଛି, ସେଥିରେ କ୍ଲିକ୍ କରିବୁ। ସେଥିରେ କ୍ଲିକ୍ କଲା ପରେ ଅଲ୍ ପୋଷ୍ଟ ଯେଉଁ ଅଛି, ସେଥିରେ କ୍ଲିକ୍ କରିବୁ। ସେଥିରେ କ୍ଲିକ୍ କଲା ପରେ ଦେଖ, ତୋର ଯେଉଁ ଭିଡ଼ିଓଟି ଏବେ ତୁ ସେଭ୍ କରିଥିବୁ, ସେଇ ଭିଡ଼ିଓଟି ଏଠି ଶୋ କରିବ। ଯେତେବେଳେ ଚାହିଁବୁ ଡାଉନଲୋଡ଼ କରିପାରିବୁ ବା ତୋ ଷ୍ଟାଟସ୍ରେ ରଖିପାରିବୁ। ଏଇଭଳି ଭାବରେ ତୋ ଫୋନ୍ର ମେମୋରି ବି ବଞ୍ଚାଇ ପାରିବୁ।
ସେଇ କଥା, ଏବେ ଯାଇ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି। ହଁ, ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହଁ, ଲାଇକ୍ ବି କରିବା ପାଇଁ କହ।
ହଁ, ଆପଣମାନେ ବି ଭିଡ଼ିଓକୁ ଲାଇକ୍ କରନ୍ତୁ।